ବାୟୁ ପ୍ରବେଶ ହେଲେ ଫୁସଫୁସ ମଧ୍ୟକୁ ଆମର ବକ୍ଷଗହ୍ୱର ଆୟତନ ବୃଦ୍ଧି ପାଏ ନା ବକ୍ଷଗହ୍ୱର ଆୟତନ ବୃଦ୍ଧି ପାଇଲେ ବାୟୁ ପ୍ରବେଶ କରେ? ଦେଖ, ଆଜି ଯଦି ଏଇ ପ୍ରଶ୍ନ ପଚାରିବି, ତାହେଲେ ଅଧିକାଂଶ ଆଜି ଉତ୍ତର ଦେବ ଯେ ବକ୍ଷଗହ୍ୱର ଆୟତନ ବୃଦ୍ଧି ପାଇଲେ ବାୟୁ ପ୍ରବେଶ କରେ, ଯଦି ମୋର ପୂର୍ବ ଭିଡ଼ିଓ ଦେଖିଥିବ। ଯଦି ପୂର୍ବ ଭିଡ଼ିଓ ଦେଖିନଥିବ, ତାହେଲେ ସେଇ ଉଲ୍ଟା କଥା କହିବ ଯେ ବାୟୁ ପ୍ରବେଶ ହେଲେ ବକ୍ଷଗହ୍ୱର ଆୟତନ ବୃଦ୍ଧି ପାଏ। ଦେଖ, ଯେଉଁମାନେ ଦେଖିନ ପୂର୍ବ ଭିଡ଼ିଓ, ଏବେ ବି ସେଇ ଧାରଣା ଥିବ ନିଶ୍ଚିତ। ଯଦି ନୂଆ ଦେଖୁଛ ଏଇ ଭିଡ଼ିଓକୁ, ତାହେଲେ ଏଇ ଧାରଣା ଆସିବ ମନରେ ଯେ ବାୟୁ ପ୍ରବେଶ ହେଲେ ବକ୍ଷଗହ୍ୱର ଆୟତନ ବୃଦ୍ଧି ପାଏ। କିନ୍ତୁ ଏଇଟା ଠିକ୍ ନୁହେଁ। ବକ୍ଷଗହ୍ୱର ଆୟତନ ବୃଦ୍ଧି ପାଇଲେ ବାୟୁ ପ୍ରବେଶ କରେ। ଦେଖ, ଏ କଥା ମୁଁ କ୍ଲିଅର କରିଦେଇଛି ପୂର୍ବ ଭିଡ଼ିଓ, ଯେ ଦେଖିନ ତାକୁ ଦେଖିଦେବ। ତ ସ୍ୱାଗତ ପିଲାମାନେ, ଆଜି ଆମର ଯେଉଁ ଦଶମ ଶ୍ରେଣୀର ଶ୍ୱସନ ଅଧ୍ୟାୟ, ଯେଉଁ ଦ୍ୱିତୀୟ ଅଧ୍ୟାୟ, ତାର ଶ୍ୱାସକ୍ରିୟା ଉପରେ ଡିସ୍କସନ୍ ଚାଲିଛି। ଆମର ଅଲରେଡ଼ି କୋଷୀୟ ଶ୍ୱସନ, ଶ୍ୱାସତନ୍ତ୍ରର ବିଭିନ୍ନ ଅଙ୍ଗର ଗଠନ କାର୍ଯ୍ୟ ଏସବୁ ସରିଯାଇଛି। ତ ଶ୍ୱାସକ୍ରିୟାର ପ୍ରଥମ ପର୍ଯ୍ୟାୟ ସମ୍ବାତନ ମଧ୍ୟ ମୁଁ ସାରିଦେଇଛି। ତ ଆଜି ଗ୍ୟାସ୍ ବିନିମୟ ଏବଂ ଗ୍ୟାସ୍ ପରିବହନ ଉପରେ ଡିସ୍କସନ୍ କରିବା। ଦେଖ, ଏଇ ଯେଉଁ ଶ୍ୱାସକ୍ରିୟା, ଏହାର ତିନୋଟି ପର୍ଯ୍ୟାୟ ମୁଁ ଅଲରେଡ଼ି ସମ୍ବାତନ ମାନେ ଫାଷ୍ଟ ପର୍ଯ୍ୟାୟକୁ ଡିସ୍କସନ୍ କରିଦେଇଛି, ଯେଉଁଥିରେ ପ୍ରଶ୍ୱାସ ଏବଂ ନିଶ୍ୱାସ ଥିଲା। ପୁରା ଇମ୍ପୋର୍ଟାଣ୍ଟ ଭିଡ଼ିଓ। ସେ ଭିଡ଼ିଓ ଯଦି ଦେଖିନି, ନିଶ୍ଚିତ ତାକୁ ଦେଖିବ। ସେଥିରୁ ଲଙ୍ଗ କ୍ୱେଶ୍ଚନ୍, ସର୍ଟ କ୍ୱେଶ୍ଚନ୍ ଯାହା ପଢ଼ିଲେ ବି ସବୁ ଠିକ୍ଠାକ୍ରେ କରିପାରିବ, ସବୁ କିଛି କ୍ଲିଅର୍ ହେଇଯିବ। ସେ ଭିଡ଼ିଓ ଦେଖିଲେ ମନେ ମଧ୍ୟ ରହିଯିବ ସେ ଭିଡ଼ିଓରେ। ଆଜି ଯେଉଁଟା ପଢ଼େଇବି, ଆଜି କ'ଣ ନା ଗ୍ୟାସ୍ ବିନିମୟ ଏବଂ ଗ୍ୟାସ୍ ପରିବହନ। ଦେଖ, ଇଏ ଗ୍ୟାସ୍ ବିନିମୟ, ଗ୍ୟାସ୍ ପରିବହନ ଉପରେ କିଛି ମନେ ରଖିବା ଦରକାର ନାହିଁ। ମୁଁ ବର୍ତ୍ତମାନ ଯେଉଁ କହିବି, ଖାଲି ଭିଡ଼ିଓକୁ ଦେଖି ସାରିଲେ ଶେଷ ବେଳକୁ ନିଶ୍ଚିତ ମନେ ରହିଯିବ। କିନ୍ତୁ ଏତିକି ରିକ୍ୱେଷ୍ଟ, ଶେଷ ଯାଏଁ ଦେଖି ଚାଲ, ଶେଷ ପର୍ଯ୍ୟନ୍ତ ଦେଖ। ଦେଖ, ଗ୍ୟାସ୍ ବିନିମୟ ଇଏ ଦୁଇଟି ସ୍ଥାନରେ ହୁଏ, ମନେ ରଖିବ, ବା ଦୁଇଟି ସ୍ତରରେ, ଦୁଇଟି ସ୍ଥାନରେ ହୁଏ, ଦୁଇଟି ଜାଗାରେ ହୁଏ। ଏବଂ ଗ୍ୟାସ୍ ପରିବହନ ଦୁଇଟି ଗ୍ୟାସ୍ର ହୁଏ, ଦୁଇଟି ସ୍ଥାନରେ ଦୁଇଟି ଗ୍ୟାସ୍ର ହୁଏ ଏବଂ ଗ୍ୟାସ୍ ପରିବହନ ଦୁଇଟି ଗ୍ୟାସ୍ର ହୁଏ। ତ ଫାଷ୍ଟ ଗ୍ୟାସ୍ ବିନିମୟ ଉପରେ ଡିସ୍କସନ୍ କରୁଛି, ଗ୍ୟାସିୟସ୍ ଏକ୍ସଚେଞ୍ଜ। ଦେଖ, ଗ୍ୟାସ୍ ବିନିମୟ ମାନେ କାହାର କାହାର ବିନିମୟ? ଦୁଇଟି ଗ୍ୟାସ୍, ଅମ୍ଳଜାନ ଏବଂ ଅଙ୍ଗାରକାମ୍ଳ। ଅମ୍ଳଜାନ ଏବଂ ଅଙ୍ଗାରକାମ୍ଳ। ଅମ୍ଳଜାନ ଦ୍ୱାରା ଖାଦ୍ୟର ଜାରଣ ଘଟି ସେଥିରୁ ଶକ୍ତି ଉତ୍ପନ୍ନ ହୁଏ କୋଷଠାରେ ଏବଂ ଜାରଣ ଘଟିକି ଶକ୍ତି ଉତ୍ପନ୍ନ ହେବା ସମୟରେ ଅଙ୍ଗାରକାମ୍ଳ ଗ୍ୟାସ୍ ସୃଷ୍ଟି ହୁଏ, ଯେଉଁଟାକି ଅଦରକାରୀ ଗ୍ୟାସ୍ ଆମ ଶରୀର ପାଇଁ, ସେଟା ଶରୀର ବାହାରକୁ ବାହାରିଥାଏ। ତ ଅମ୍ଳଜାନ ଏବଂ ଅଙ୍ଗାରକାମ୍ଳର ହିଁ ବିନିମୟ ହୁଏ। ମନେ ରଖିବ, O2 ଓ CO2 ଗ୍ୟାସ୍ର ବିନିମୟ, O2 ଓ CO2 ଗ୍ୟାସ୍ର ବିନିମୟ କଥା ଆଲୋଚନା କରିବା। ଆଚ୍ଛା ଦେଖ, ଏଇ ଯେଉଁ ଗ୍ୟାସ୍ ବିନିମୟ ମୁଁ ବର୍ତ୍ତମାନ କହିଥିଲି ଦୁଇଟି ସ୍ଥାନରେ ହୁଏ। କେଉଁ ଦୁଇଟି ସ୍ଥାନରେ ମୁଁ ଏଠି କହିଦେଉଛି। ଦୁଇଟି ସ୍ଥାନରେ କ'ଣ କ'ଣ ନା, ଏକରେ ଫୁସଫୁସ ଠାରେ, ଫୁସଫୁସ ଠାରେ ଏବଂ ଦୁଇରେ କୋଷଠାରେ। କୋଷଠାରେ, ଫୁସଫୁସ ଠାରେ ଗ୍ୟାସ୍ ବିନିମୟ ହୁଏ, କୋଷଠାରେ ଗ୍ୟାସ୍ ବିନିମୟ ହୁଏ, କିନ୍ତୁ ଗୋଟିଏ ମେକାନିଜିମ୍ରେ ହୁଏ। ଫୁସଫୁସଠାରେ ଯେଉଁ ପ୍ରକ୍ରିୟା ବା ଯେଉଁ ସାଇଣ୍ଟିଫିକ୍ ୱେରେ ହୁଏ, କୋଷଠାରେ ମଧ୍ୟ ସେଇ ସାଇଣ୍ଟିଫିକ୍ ୱେରେ ହୁଏ। ଧ୍ୟାନ ଦିଅ ଯେ ଆମର ଫୁସଫୁସ ମଧ୍ୟକୁ ବାୟୁ ପ୍ରବେଶ କଲା, ଫୁସଫୁସ ମଧ୍ୟକୁ ବାୟୁ ପ୍ରବେଶ କଲା ଏମିତି ଯେଉଁ ଶ୍ୱାସ ନଳିକା ମାଧ୍ୟମରେ। ଉପରକୁ ଏମିତି ରହିଛି ଶ୍ୱାସ ନଳୀ। ତ ଏଗୁଡ଼ା ଅଲରେଡ଼ି ମୁଁ ତ କହିଦେଇଛି, ଏ ଶ୍ୱାସ ନଳିକା ମାଧ୍ୟମରେ ଫୁସଫୁସ ମଧ୍ୟକୁ ବାୟୁ ପ୍ରବେଶ କଲା। ବାୟୁ ପ୍ରବେଶ କରିବା ପରେ କ'ଣ ହେଉଛି ନା, ଏ ଯେଉଁ ଶ୍ୱାସ ନଳିକା ଏମିତି ସୂକ୍ଷ୍ମ ଶ୍ୱାସ ନଳିକାରେ ବିଭକ୍ତ ହେଇ ଫାଇନାଲି କ'ଣ ହେଇଛି ନା, ଶେଷକୁ ଏମିତି ବାୟୁର ଥଳି କୋଟରିକାରେ ଖୋଲିଥାଏ। ଏମିତି ଶେଷକୁ କ'ଣ ଖୋଲିଥାଏ, କେଉଁଥିରେ ନା କୋଟରିକା। କୋଟରିକା ସବୁ ଏମିତି ଥାଏ। କୋଟରିକା ମାନେ ବହୁତ ବାୟୁର ଥଳି ଅଛି। ଆଚ୍ଛା ଦେଖ, ବର୍ତ୍ତମାନ ବାୟୁ ଆସିକି କୋଟରିକା ମଧ୍ୟରେ ପ୍ରବେଶ କରିଗଲା, କିନ୍ତୁ ବାହାରୁ ଯେଉଁ ବାୟୁ ଆସିଲା ସେଥିରେ ଅମ୍ଳଜାନର ସାନ୍ଦ୍ରତା କେତେ? ହଁ, କେଉଁ କେଉଁ ଜାଗାରେ ହୁଏ ଟିକେ କହିଦେଉଛି, କ୍ଲିୟର କରିଦିଏ। ଦେଖ, ଫୁସଫୁସଠାରେ ହୁଏ। ଫୁସଫୁସକୁ ଏମିତି ରହିଛି ଘେରିକି କ'ଣ ନା ରକ୍ତ ଜାଲକ ରହିଛି। ରକ୍ତ ଜାଲକ ବା ରକ୍ତ ନଳୀ ସବୁ ଫୁସଫୁସକୁ ଘେରିକି ରହିଛି ଏବଂ ସେଇ ରକ୍ତ ନଳୀ ଗୁଡ଼ିକ ମଧ୍ୟ ସଂଯୁକ୍ତ ହେଇକି ଏମିତି ଯାଇଛି, ଯାଇକି ସେ ମଧ୍ୟ ଶାଖା ପ୍ରଶାଖା କରିକି ସବୁ କୋଷ ନିକଟରେ, ଏଗୁଡ଼ା କୋଷ, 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 କୋଷ ନିକଟରେ ମଧ୍ୟ ସେମିତି ଶାଖା ପ୍ରଶାଖା ସୃଷ୍ଟି କରିଛି ଏବଂ କୋଷକୁ ମଧ୍ୟ ଏମିତି ରକ୍ତଜାଲକ ଘେରିକି ରହିଛି। ଫୁସଫୁସକୁ ଯେମିତି ରକ୍ତଜାଲକ ଘେରିକି ରହିଛି, କୋଷକୁ ମଧ୍ୟ ସେମିତି ରକ୍ତଜାଲକ ଘେରିକି ରହିଛି। ଆଚ୍ଛା, ବର୍ତ୍ତମାନ ବାହାରୁ ବାୟୁ ପ୍ରବେଶ କଲା। ବାୟୁର ଅମ୍ଳଜାନ 21% ପାଖାପାଖି ଅଛି। ଆଉ।
ଆଉ ଅଙ୍ଗାରକାମ୍ଳ 0.03% ଅଛି। ତ ବାୟୁରେ ବାୟୁ ଯେଉଁ ଆସିଲା ବାହାରୁ, ବାୟୁ ଫୁସଫୁସ ମଧ୍ୟରେ ଯେଉଁ ବାୟୁ ବର୍ତ୍ତମାନ ପ୍ରବେଶ କରିଛି, ସେଥିରେ ଅକ୍ସିଜେନ୍ ଅଛି କେତେ? O2 ଅଛି 21% ଏବଂ CO2 ଅଛି 0.03%। ମୁଁ ଏଠି ଲେଖିଦେଉଛି, ଫୁସଫୁସରେ O2 ଯେଉଁ ବାୟୁ ପ୍ରବେଶ କରିଛି, ସେଇ ବାୟୁର ପରସେଣ୍ଟେଜ୍ O2 ମାନେ ଅକ୍ସିଜେନ୍ ହେଲା 21% ଏବଂ CO2 ଅଙ୍ଗାରକାମ୍ଳ 0.03%। କିନ୍ତୁ ଫୁସଫୁସକୁ ଘେରି ରହିଥିବା ରକ୍ତଜାଲକ, ଫୁସଫୁସକୁ ଘେରି ରହିଥିବା ରକ୍ତଜାଲକରେ ଯେଉଁ ରକ୍ତ ଅଛି, ସେଥିରେ ଅଙ୍ଗାରକାମ୍ଳ ଗ୍ୟାସର ସାନ୍ଦ୍ରତା କମ୍ ଅଛି। ଯେଉଁ 21% ବାୟୁରେ ଯେଉଁ ଅମ୍ଳଜାନର ସାନ୍ଦ୍ରତା ଅଛି, ଫୁସଫୁସ ଚାରିପଟେ ଯେଉଁ ରକ୍ତଜାଲକ ରହିଛି, ସେ ରକ୍ତଜାଲକର ରକ୍ତରେ ଅମ୍ଳଜାନର ସାନ୍ଦ୍ରତା 4% ପାଖାପାଖି କମ୍ ଅଛି। ତାମାନେ 21ରୁ କମିକି 17% ପାଖାପାଖି ଅଛି ଅମ୍ଳଜାନର ସାନ୍ଦ୍ରତା। କେଉଁଠି ନା ରକ୍ତଜାଲକ, ଫୁସଫୁସକୁ ଘେରି ରହିଥିବା ରକ୍ତଜାଲକର ରକ୍ତରେ ଅମ୍ଳଜାନର ସାନ୍ଦ୍ରତା 4% ପାଖାପାଖି କମ୍ ଅଛି। ପୁରା 17% ନହେଲେ ବି 16 ପଏଣ୍ଟ ସମଥିଙ୍ଗ ଆସିବ। କାହିଁକି ନା ରକ୍ତରେ ଅଙ୍ଗାରକାମ୍ଳ ଅଧିକ, ଅମ୍ଳଜାନ କମ୍ କାହିଁକି ଅଛି? ଦେଖ, ଧ୍ୟାନ ଦିଅ। କୋଷ ପାଖରେ ଅମ୍ଳଜାନ ବିନିଯୋଗ ହେଇଗଲା କୋଷୀୟ ଶ୍ୱସନରେ, ସୃଷ୍ଟି ହେଲା ଅଙ୍ଗାରକାମ୍ଳ। ତ ବର୍ତ୍ତମାନ ସେ ଅଙ୍ଗାରକାମ୍ଳ ଯେଉଁ ସୃଷ୍ଟି ହେଲା, ତାହା ଆସିଲା କେଉଁଠି? ରକ୍ତକୁ। ଏବଂ ସେ ରକ୍ତରେ ଅଙ୍ଗାରକାମ୍ଳ ପରିବାହିତ ହେଇକି ଅଙ୍ଗାରକାମ୍ଳଟା ବାହାରିବା ପାଇଁ ଫୁସଫୁସ ପାଖରେ ଆସିକି ସେ ରକ୍ତ ପହଞ୍ଚିବ। ତ ଫୁସଫୁସଟାରେ ଯେଉଁ ରକ୍ତ ରହିଛି, ମାନେ ରକ୍ତ ଜାଲକରେ ଯେଉଁ ରକ୍ତ ରହିଛି, ସେ ରକ୍ତର ଅଙ୍ଗାରକାମ୍ଳର ସାନ୍ଦ୍ରତା ଅଧିକ ଏବଂ ଅମ୍ଳଜାନର ସାନ୍ଦ୍ରତା କମ୍। ଦେଖ, ଇଏ ଫୁସଫୁସ କଥା କହିଲେ। ଏବଂ ଏ ଯେଉଁ ରକ୍ତ ଜାଲକ ଯେଉଁ ରହିଛି, ଏଥିରେ ଅମ୍ଳଜାନର ସାନ୍ଦ୍ରତା ଲେସ୍ ଦେନ୍ 4%, ମାନେ ନିୟର ଆବାଉଟ୍ 17% ଅଛି ଏବଂ ଅଙ୍ଗାରକାମ୍ଳ ନିୟର ଆବାଉଟ୍ 4.03% ଅଛି। ତା ମାନେ ଦେଖ, ଅମ୍ଳଜାନ 21%, 4% କମିଯାଇଛି, କମ୍ ଅଛି। ଅଙ୍ଗାରକାମ୍ଳ 0.03% ଥିଲା, 4.03, ଅର୍ଥାତ୍ ଅଙ୍ଗାରକାମ୍ଳ 4% ଅଧିକ ଅଛି। ତ ସିମ୍ପଲି ଫୁସଫୁସଟାରେ, ଫୁସଫୁସର କୋଟରିକାରେ ଥିବା ବାୟୁରେ ଅମ୍ଳଜାନର ସାନ୍ଦ୍ରତା ଅଧିକ ଏବଂ କୋଟରିକାକୁ ଘେରି ରହିଥିବା ରକ୍ତଜାଲକର ରକ୍ତରେ ଅମ୍ଳଜାନର ସାନ୍ଦ୍ରତା କମ୍। ତ ନୋ ଡାଉଟ୍ ଅମ୍ଳଜାନ ଫୁସଫୁସର କୋଟରିକାରୁ ରକ୍ତଜାଲକର ରକ୍ତକୁ ଡିଫ୍ୟୁଜ୍ ହେବ, ମାନେ ବିସରିତ ହେବ। ଆମର ବିସରଣର ନିୟମ କହୁଛି କ'ଣ ନା ଅଧିକ ସାନ୍ଦ୍ରତା ବିଶିଷ୍ଟ ସ୍ଥାନରୁ କୌଣସି ଏକ ପଦାର୍ଥର କଣିକା ଗୁଡ଼ିକ ସେଇ ପଦାର୍ଥର ଯେଉଁଠି କମ୍ ସାନ୍ଦ୍ରତା ଅଛି, ସେ କମ୍ ସାନ୍ଦ୍ରତା ସ୍ଥାନକୁ ସେ ପଦାର୍ଥର କଣିକା ଗୁଡ଼ିକ ଗତି କରନ୍ତି, ସ୍ୱତଃପ୍ରବୃତ୍ତ ଭାବରେ ଗତି କରନ୍ତି। ତ ଏଠି ନୋ ଡାଉଟ୍ ଅକ୍ସିଜେନ୍, ଦେଖ, ଏଇଟା ରକ୍ତଜାଲକ ମନେକର ଏଇଟା ଅକ୍ସିଜେନ୍ କ'ଣ ହେବ ନା ଫୁସଫୁସରୁ ଅକ୍ସିଜେନ୍ ଆସିବ ରକ୍ତଜାଲକର ରକ୍ତକୁ, କାହିଁକିନା ରକ୍ତଜାଲକରେ ଅମ୍ଳଜାନର ସାନ୍ଦ୍ରତା କମ୍ ଅଛି। ଫୁସଫୁସର କୋଟରିକାରେ ଯେଉଁ ବାୟୁ ରହିଛି, ସେଥିରେ ଅମ୍ଳଜାନର ସାନ୍ଦ୍ରତା ଅଧିକ ଅଛି ଏବଂ ଏ ରକ୍ତଜାଲକରେ ଅଙ୍ଗାରକାମ୍ଳର ସାନ୍ଦ୍ରତା ଅଧିକ ଅଛି। ତ ଅଙ୍ଗାରକାମ୍ଳ କ'ଣ ହେବ ନା ଫୁସଫୁସ ନା ଯେଉଁ ରକ୍ତଜାଲକର ରକ୍ତରୁ ଫୁସଫୁସର କୋଟରିକାକୁ ଗତି କରିବ। ତ ଏମିତି ଗ୍ୟାସିୟସ୍ ଏକ୍ସଚେଞ୍ଜ ବା ଗ୍ୟାସ୍ର ବିନିମୟ ଫୁସଫୁସଟାରେ ହୁଏ। ଅମ୍ଳଜାନ ଓ ଅଙ୍ଗାରକାମ୍ଳର ସାନ୍ଦ୍ରତାର କମ୍ ବେଶୀ ବା ବୃଦ୍ଧି ହ୍ରାସ ବା ଘନତ୍ୱ କମ୍ ଅଧିକ କମ୍ ହେଇଥିବାରୁ ଅମ୍ଳଜାନ ଫୁସଫୁସର କୋଟରିକାର ବାୟୁରୁ ଅଙ୍ଗାର ଯେଉଁ ରହିଛି ଆମର କ'ଣ ନା ରକ୍ତ, ଫୁସଫୁସକୁ ଘେରି ରହିଥିବା ରକ୍ତଜାଲକର ରକ୍ତକୁ ବିସରିତ ହେଇଥାଏ ବା ଆସିଥାଏ ଏବଂ ଅଙ୍ଗାରକାମ୍ଳ ରକ୍ତଜାଲକରେ ଥିବା ରକ୍ତରୁ ଫୁସଫୁସର କୋଟରିକାର ବାୟୁକୁ ଅଙ୍ଗାରକାମ୍ଳ ଯାଇଥାଏ। କୋଷ ପାଖରେ ଦେଖ, ତା ଉଲ୍ଟା କଥାଟା ହୁଏ। ଲକ୍ଷ୍ୟ କର, ଏମିତି ଅମ୍ଳଜାନ ବର୍ତ୍ତମାନ ଆସିଲା, ରକ୍ତ ଦ୍ୱାରା ପ୍ରବାହିତ ହେଇକି ଆସିଗଲା କେଉଁଠିକି ନା ଆସିଲା କୋଷ ନିକଟକୁ, ଏଠି ପହଞ୍ଚିଗଲା। ବର୍ତ୍ତମାନ କୋଷ ପାଖରେ ଯେଉଁ ରକ୍ତ ରହିଛି, ଏଠି ଅମ୍ଳଜାନର ସାନ୍ଦ୍ରତା ଅଧିକ, କାହିଁକିନା ଫୁସଫୁସଟାରୁ ଅମ୍ଳଜାନ ଆସିଛି। କିନ୍ତୁ କୋଷ ଭିତରେ ଅଙ୍ଗାରକାମ୍ଳର ସାନ୍ଦ୍ରତା ଅଧିକ, କାହିଁକିନା ଅଙ୍ଗାରକାମ୍ଳ ସୃଷ୍ଟି ହେଇଛି କୋଷୀୟ ଶ୍ୱସନ ଦ୍ୱାରା। ଦେଖ, କୋଷ ଭିତରେ ଅମ୍ଳଜାନର ସାନ୍ଦ୍ରତା କମ୍, କାହିଁକିନା ଅମ୍ଳଜାନ ୟୁଟିଲାଇଜ୍ ହେଇଯାଇଛି, ଅଙ୍ଗାରକାମ୍ଳ ସୃଷ୍ଟି ହେଇଛି। କୋଷ ଭିତରେ ଅମ୍ଳଜାନର ସାନ୍ଦ୍ରତା କମ୍, କିନ୍ତୁ କୋଷକୁ ଘେରି ରହିଥିବା ରକ୍ତଜାଲକରେ ଅମ୍ଳଜାନର ସାନ୍ଦ୍ରତା ଅଧିକ। ତ ଅଧିକ ସାନ୍ଦ୍ରତା ସ୍ଥାନରୁ କମ୍ ସାନ୍ଦ୍ରତା ସ୍ଥାନକୁ, ଅର୍ଥାତ୍ ଅମ୍ଳଜାନ ରକ୍ତଜାଲକରୁ କୋଷ ମଧ୍ୟକୁ ବିସରିତ ହେବ ଏବଂ ଅଙ୍ଗାରକାମ୍ଳର ସାନ୍ଦ୍ରତା କୋଷ ଭିତରେ ଏଠି ବେଶୀ, କାହିଁକିନା ଅଙ୍ଗାରକାମ୍ଳ ସୃଷ୍ଟି ହେଇଛି, ଅମ୍ଳଜାନ ବିନିଯୋଗ ହେଇକି କୋଷୀୟ ଶ୍ୱସନ ଦ୍ୱାରା ଅଙ୍ଗାରକାମ୍ଳ ସୃଷ୍ଟି ହେଇଛି। କୋଷ ଭିତରେ ଅଙ୍ଗାରକାମ୍ଳ ଅଧିକ ଅଛି, କିନ୍ତୁ ରକ୍ତଜାଲକ ଯେଉଁ କୋଷକୁ ଘେରି ରହିଛି, ସେ ରକ୍ତଜାଲକରେ ଥିବା ରକ୍ତରେ ଅଙ୍ଗାରକାମ୍ଳ କମ୍ ଅଛି, କାହିଁକିନା ସେ ବାୟୁଟା ଆସିଛି ଯେଉଁ ବାୟୁରୁ, ସରି, ବାୟୁ ନୁହେଁ, ସେ ଯେଉଁ ରକ୍ତଟା ଆସିଛି, ସେ ବାୟୁରୁ ଅମ୍ଳଜାନକୁ ଧରିକି ଆସିଛି, ଅଙ୍ଗାରକାମ୍ଳ ଛାଡ଼ି ଦେଇଛି। ତ ସେଠି ଅଙ୍ଗାରକାମ୍ଳ କମ୍, କୋଷ ଭିତରେ ଅଙ୍ଗାରକାମ୍ଳ ଅଧିକ। ତ ନୋ ଡାଉଟ୍ ଅଙ୍ଗାରକାମ୍ଳ ବିସରିତ ହେବ କୋଷରୁ ରକ୍ତଜାଲକକୁ, ବିସରିତ ହେଇଯିବ କୋଷରୁ ରକ୍ତଜାଲକକୁ। ତ ଏଠି ଅମ୍ଳଜାନ କୋଷ ଭିତରକୁ ଏଣ୍ଟ୍ରି କରେ, ଅଙ୍ଗାରକାମ୍ଳ କୋଷରୁ ବାହାରିଯାଏ। ଫୁସଫୁସଠାରେ ଅଙ୍ଗାରକାମ୍ଳ ଫୁସଫୁସ ମଧ୍ୟକୁ ଏଣ୍ଟ୍ରି କରେ ଆଉ ଅମ୍ଳଜାନ ଫୁସଫୁସରୁ ରକ୍ତକୁ ଆସିଥାଏ। ତ ଏମିତି ଗ୍ୟାସୀୟ ବିନିମୟ ହୁଏ। ଦେଖ, ତାପରେ ଗ୍ୟାସୀୟ ପରିବହନ। ଦେଖ, ଗ୍ୟାସୀୟ ପରିବହନ ସିମ୍ପଲ କଥା, କିଛି କଷ୍ଟ କଥା ନୁହେଁ। ଯେ ଗ୍ୟାସ୍ ପରିବହନ କଥା ଯେଉଁ ହେଉଛି, ଏଇ ଅମ୍ଳଜାନର ପରିବହନ କେଉଁଠୁ ନା ଫୁସଫୁସ ପାଖରୁ କୋଷ ପର୍ଯ୍ୟନ୍ତ ଏବଂ ଅଙ୍ଗାରକାମ୍ଳର ପରିବହନ କୋଷଠାରୁ ଫୁସଫୁସ ପର୍ଯ୍ୟନ୍ତ। ଦେଖ, ବାହାରୁ ଯେଉଁ ବାୟୁ ଆସିଲା, ସେଥିରେ ଅମ୍ଳଜାନ ଅଧିକ ଅଛି। ଅମ୍ଳଜାନ ଡିଫ୍ୟୁଜ୍ ହେଲା କେଉଁଠିକି? ରକ୍ତକୁ। ରକ୍ତ ସେ ଅମ୍ଳଜାନକୁ କ୍ୟାରି କରିକି ଆଣିକି ପହଞ୍ଚିଲା କେଉଁଠି ନା ଫୁସଫୁସ, ସରି, କୋଷ ପାଖରେ। ଏବଂ କୋଷରେ କୋଷୀୟ ଶ୍ୱସନ ଦ୍ୱାରା ଯେଉଁ ସୃଷ୍ଟି ହେଲା ଅଙ୍ଗାରକାମ୍ଳ, ସେ ଅଙ୍ଗାରକାମ୍ଳଟା ରକ୍ତକୁ ପଳେଇ ଆସିଲା ଏବଂ ରକ୍ତ ତାକୁ ପରିବହନ କରିକି ଆଣିକି ପହଞ୍ଚିଲା କେଉଁଠି ନା ଫୁସଫୁସ ପାଖରେ। ଫୁସଫୁସ ଠାରେ ଅଙ୍ଗାରକାମ୍ଳ ବାହାରକୁ ବାହାରିଯିବ। ଦେଖ, ଏଇ ଯେଉଁ ଅମ୍ଳଜାନ ଫୁସଫୁସରୁ କ୍ୟାରି ହେଇକି କୋଷ ପାଖକୁ ଯିବ, କୋଷ ପାଖରୁ ଅଙ୍ଗାରକାମ୍ଳ କ୍ୟାରି ହେଇକି ଆସିବ ଫୁସଫୁସ ପାଖକୁ। ଏଇ ଯେଉଁ କ୍ୟାରି କରିବା ପ୍ରକ୍ରିୟା କାହା ଦ୍ୱାରା ହୁଏ? ରକ୍ତ ଦ୍ୱାରା ତ ହୁଏ। ରକ୍ତର ପୁଣି କେଉଁଟା ଦ୍ୱାରା ହୁଏ ଧ୍ୟାନ ଦିଅ ଯେ ରକ୍ତରେ ଯେଉଁ କୋଷ ରହିଛି ତିନି ପ୍ରକାର, ତା ଭିତରେ ମନେ ରଖିବ RBC ବା ଲୋହିତ ରକ୍ତ କଣିକା କୋଷ ହିଁ ସେଥିପାଇଁ ଦାୟୀ। RBC, red blood corpuscle ବା ୟାକୁ ରେଡ୍ ବ୍ଲଡ୍ ସେଲ୍ କହନ୍ତି, ଲୋହିତ ରକ୍ତ କଣିକା ବା ଏରିଥ୍ରୋସାଇଟ୍ ମଧ୍ୟ କହନ୍ତି। ଦେଖ ଯେ RBCରେ ଏକ ନାଲି ରଙ୍ଗର କଣିକା ଥାଏ, ଯାହାର ନାମ ହେଉଛି ହିମୋଗ୍ଲୋବିନ୍। ହିମୋଗ୍ଲୋବିନ୍। ଦେଖ, ଏଇ ହିମୋଗ୍ଲୋବିନ୍ ହିଁ ରେସ୍ପିରେଟୋରୀ ପିଗମେଣ୍ଟ। ମନେ ରଖିବ, ହିମୋଗ୍ଲୋବିନ୍କୁ ରେସ୍ପିରେଟୋରୀ ପିଗମେଣ୍ଟ, ସର୍ଟରେ ମୁଁ HB ଲେଖିଲି, ତାକୁ ରେସ୍ପିରେଟୋରୀ ପିଗମେଣ୍ଟ ମଧ୍ୟ କହନ୍ତି, ଶ୍ୱସନ କଣିକା କୁହ, ଯାହା ବି କୁହ, ରେସ୍ପିରେଟୋରୀ ପିଗମେଣ୍ଟ। କାହିଁକିନା ଇଏ ଅକ୍ସିଜେନ୍ ଏବଂ ଅଙ୍ଗାରକାମ୍ଳକୁ ବହନ କରେ। ବିଶେଷ କରିକି ଅକ୍ସିଜେନ୍ ତ ହିମୋଗ୍ଲୋବିନ୍ ଦ୍ୱାରା ବାହିତ ହେଇଥାଏ, କିନ୍ତୁ ଅଙ୍ଗାରକାମ୍ଳ କିଛି ଦ୍ରବୀଭୂତ ଅବସ୍ଥାରେ ମଧ୍ୟ ବାହିତ ହୁଏ। ତ ଠିକ୍ ଅଛି, ଦେଖ ହିମୋଗ୍ଲୋବିନ୍ କେମିତି କ'ଣ ବହନ କରୁଛି ଧ୍ୟାନ ଦିଅ। ଯେ ଯେଉଁ ଫୁସଫୁସରୁ ଅମ୍ଳଜାନ ପଳେଇ ଆସିଲା ରକ୍ତକୁ, ବର୍ତ୍ତମାନ ହିମୋଗ୍ଲୋବିନ୍ କ'ଣ କରିବ ନା ସେ ଅମ୍ଳଜାନକୁ ଧରିନେଲା, ଅମ୍ଳଜାନ ସହିତ ମିଶିଗଲା, ମିଶିଗଲେ ହେଇଯିବ HbO2, ଅର୍ଥାତ୍ ୟାର ନାଁ ହେଲା ଅକ୍ସି ହିମୋଗ୍ଲୋବିନ୍, ଅକ୍ସି ହିମୋଗ୍ଲୋବିନ୍, ଅକ୍ସି ହିମୋଗ୍ଲୋବିନ୍। ବର୍ତ୍ତମାନ ଦେଖ, ଅକ୍ସି ହିମୋଗ୍ଲୋବିନ୍ ରୂପରେ ଅକ୍ସିଜେନଟା ଆସିବ କ୍ୟାରି ହେଇକି HbO2 ରୂପରେ ଆସିବ କେଉଁଠି ନା କୋଷ ପାଖକୁ। HbO2, ଅକ୍ସି ହିମୋଗ୍ଲୋବିନ୍ ଆସିଲା କୋଷ ପାଖକୁ। ବର୍ତ୍ତମାନ କୋଷ ପାଖରେ ହିମୋଗ୍ଲୋବିନ୍ HbO2 ବା ଅକ୍ସି ହିମୋଗ୍ଲୋବିନ୍ ଭାଙ୍ଗିଯିବ। ଅର୍ଥାତ୍ ଏଇଠି ହେବ କ'ଣ ନା ହିମୋଗ୍ଲୋବିନ୍ ଅଲଗା ହେଇଗଲା, ହିମୋଗ୍ଲୋବିନ୍ ଅଲଗା ହେଇଗଲା, Hb ହେଇଗଲା ଏବଂ ଅକ୍ସିଜେନ୍ O2 ଏମିତି ହେଇଗଲା। ଅକ୍ସିଜେନଟା ଏଣ୍ଟ୍ରି କରିଗଲା କୋଷ ଭିତରକୁ। କୋଷ ପାଖରେ ଅକ୍ସି ହିମୋଗ୍ଲୋବିନ୍ ଭାଙ୍ଗିଗଲା, ହିମୋଗ୍ଲୋବିନ୍ ଅକ୍ସିଜେନ୍ ଅଲଗା ହେଇଗଲା, ଅକ୍ସିଜେନ୍ କୋଷ ଭିତରକୁ ଏଣ୍ଟ୍ରି କରିଗଲା, ହିମୋଗ୍ଲୋବିନ୍ ସେମିତି ରକ୍ତରେ ରହିଲା, RBCରେ ରହିଲା। ବର୍ତ୍ତମାନ ଅଙ୍ଗାରକାମ୍ଳ ଯେଉଁ ଏଠୁ ନିର୍ଗତ ହେଲା CO2, ବର୍ତ୍ତମାନ ଏ ଯେଉଁ CO2 Hb ସହିତ ମିଶିବ, ମାନେ ହିମୋଗ୍ଲୋବିନ୍ ସହିତ CO2 ମିଶିଲେ ହେଇଯିବ HbCO2। ଏହାକୁ କୁହନ୍ତି କାର୍ବାମିନୋ ହିମୋଗ୍ଲୋବିନ୍, କାର୍ବାମିନୋ ହିମୋଗ୍ଲୋବିନ୍। ବର୍ତ୍ତମାନ ଏ କାର୍ବାମିନୋ ହିମୋଗ୍ଲୋବିନ୍ କ'ଣ ହେବ ନା ରକ୍ତ ଦ୍ୱାରା ବାହିତ ହେଇକି ଫୁସଫୁସ ପାଖକୁ ଆସିବ। ଫୁସଫୁସଟାରେ ହିମୋଗ୍ଲୋବିନ୍ ଆଉ କାର୍ବାମିନୋ ହିମୋଗ୍ଲୋବିନ୍ଟା ଭାଙ୍ଗିଯିବ, ହିମୋଗ୍ଲୋବିନ୍ ଅଲଗା ହେଇଯିବ, କାର୍ବନ ଡାଇଅକ୍ସାଇଡ୍ ବା ଅଙ୍ଗାରକାମ୍ଳ ଅଲଗା ହେଇଯିବ। ବର୍ତ୍ତମାନ ଅଙ୍ଗାରକାମ୍ଳ ଫୁସଫୁସର କୋଟରିକା ମଧ୍ୟକୁ ପ୍ରବେଶ କରିକି ତାହା ବାୟୁମଣ୍ଡଳକୁ ନିର୍ଗତ ହେଇଯିବ, ହିମୋଗ୍ଲୋବିନ୍ ସେମିତି ରହିଯିବ। ଆଉ କିଛି ଅଙ୍ଗାରକାମ୍ଳ ମଧ୍ୟ ଜଳ ଯେଉଁ ରକ୍ତରେ ଦ୍ରବୀଭୂତ ଅବସ୍ଥାରେ ମଧ୍ୟ ଆସିଥାଏ, କାରଣ ଅଙ୍ଗାରକାମ୍ଳଟା ଜଳରେ ଦ୍ରବୀଭୂତ, ତେଣୁ ରକ୍ତରେ ମଧ୍ୟ ଦ୍ରବୀଭୂତ। ତ ଏମିତି ଗ୍ୟାସ୍ ପରିବହନ ଏବଂ ଗ୍ୟାସ୍ ବିନିମୟ ହେଇଥାଏ।